ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଇସ୍ରାଏଲ ଏମିତି ଏକ ଦେଶ ଯାହାର ସୀମାର ଚାରିପଟେ ଥିବା ଦେଶମାନେ ହେଉଛନ୍ତି ତାର ଶତ୍ରୁ। କିନ୍ତୁ ଇସ୍ରାଏଲ ଆଜି ପର୍ଯ୍ୟନ୍ତ ଏହି ଶତ୍ରୁମାନଙ୍କୁ ଦମନ କରି ନିଜର ସୁରକ୍ଷା ବଳୟ ତିଆରି କରିପାରିଛି ଏବଂ ତାରି ପଛରେ ରହିଛି ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଚ୍ଛନ୍ନ ହାତ। ତା ଛଡ଼ା ଇସ୍ରାଏଲର ପ୍ରତିରକ୍ଷା ବିଭାଗ ଏବଂ ଇସ୍ରାଏଲର ସବୁଠୁ ଇଣ୍ଟେଲିଜେନ୍ସ ବିଭାଗ ବୋଲି ଯାହାକୁ କୁହାଯାଏ, ମୋସାଦ ନାମକ ଏକ ସଂସ୍ଥା, ଯିଏ ଇସ୍ରାଏଲକୁ ଅନେକ ଗୁଡ଼ିଏ ବିପଦରୁ ମୁକ୍ତି ଦେଇପାରିଛି ଏବଂ ମୋସାଦ ପାଖରେ ଆଖପାଖ ପୁରା ଆରବ ଦେଶର ନକ୍ସା, ଗୋପନୀୟ ଠିକଣା, ଲୋକଙ୍କ ଗତିବିଧି, ରାଜନୈତିକ ନେତାମାନଙ୍କର ହାଲଚାଲ, ଏ ସମସ୍ତ ଟିକିନିକି ବର୍ଣ୍ଣନା ତାଙ୍କ ପାଖରେ ରହିଛି। ଏଇଥିପାଇଁ ଏମାନେ ବିରୋଧୀ ପଡ଼ୋଶୀ ରାଷ୍ଟ୍ରଙ୍କ ସମସ୍ତ ଗତିବିଧିକୁ ପୂର୍ବରୁ ହିଁ ନିର୍ଣ୍ଣୟ କରିପାରିଥାନ୍ତି। ଏବେ କିନ୍ତୁ ଇସ୍ରାଏଲର ପ୍ରତିରକ୍ଷା ବିଭାଗରେ ଆହୁରି ଏକ ଉନ୍ନତିମୂଳକ ପଦକ୍ଷେପ ଯୋଡ଼ି ହେବା ପାଇଁ ଯାଉଛି। ଏହା ପଛରେ ଅବଶ୍ୟ ବିଦେଶ ନୀତି ଏବଂ ରଣନୀତି କାମ କରୁଛି, ସେ କଥା ଠିକ୍, କିନ୍ତୁ ଇସ୍ରାଏଲର ପ୍ରତିରକ୍ଷା ବିଭାଗ ଆହୁରି ଶକ୍ତିଶାଳୀ ହେବ ଏବେ ଜଳ ଜଳ ଦେଖାଗଲାଣି। ଏହାର କାରଣ ହେଲା, ଆମେରିକା ଏବେ ଇସ୍ରାଏଲକୁ ଦେବ F-22 ଲଢୁଆ ବିମାନ। ତେବେ ଏ ସମ୍ବନ୍ଧରେ କହିବା ପୂର୍ବରୁ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଇସ୍ରାଏଲ ପାଖରେ F-35 ଭଳି ଶକ୍ତିଶାଳୀ ବିମାନ, ଯାହାକି ଯୁକ୍ତରାଷ୍ଟ୍ର ଆମେରିକା ଇସ୍ରାଏଲକୁ ପୂର୍ବରୁ ଦେଇସାରିଛି, ଏହା ଥିବା ସତ୍ତ୍ୱେ ଏବେ F-22 ଆବଶ୍ୟକ ପଡ଼ିଲା କାହିଁକି? କ'ଣ ଏମିତି F-22ରେ ରହିଛି ଯାହା ଇସ୍ରାଏଲର ନିତ୍ୟାନ୍ତ ଆବଶ୍ୟକ? ଏକଥା ବୁଝିବା ପୂର୍ବରୁ ଏହା ପଛରେ ଥିବା ବିଦେଶ ନୀତି ଏବଂ ରଣନୀତି ସମ୍ପର୍କରେ ଜାଣିନେବା ଦରକାର। କିଛି ଦିନ ତଳେ ଆମେରିକା ୟୁଏଇକୁ F-35 ବିମାନ ବିକ୍ରି କରିବାର ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ଅର୍ଥାତ୍ ଏବେ ଆମେରିକା F-35 ଶକ୍ତିଶାଳୀ ବିମାନ ଅନ୍ୟାନ୍ୟ ଆରବ ଦେଶମାନଙ୍କୁ ବିକ୍ରି କରିବାର ଯୋଜନା କରିଛି, ଯାହାକି ଇସ୍ରାଏଲକୁ କ୍ଷୁବ୍ଧ କରିଛି। ଆମେରିକା ସିନେଟ୍ ଏବଂ ଆମେରିକା ପ୍ରଶାସନ ଭିତରେ ଇସ୍ରାଏଲର ଏକ ସ୍ୱତନ୍ତ୍ର ଦବଦବା ରହିଛି, କାରଣ ଏହି ଦେଶ ନିଜର ସ୍ୱତନ୍ତ୍ରତା ଦୃଷ୍ଟିରୁ ସବୁବେଳେ ଆମେରିକାର ପ୍ରିୟ ପସନ୍ଦ ହୋଇ ରହିଆସିଛି। ଏହି ସୁଯୋଗର ଅନୁକୂଳର ଫାଇଦା ଉଠାଇ ଇସ୍ରାଏଲ ଏବେ ଆମେରିକାକୁ ଏକ ରକମ ବାଧ୍ୟ କରିଛି କି F-35 ବିମାନ ଯଦି ଅନ୍ୟ ଆରବ କଣ୍ଟ୍ରିମାନଙ୍କୁ ବିକ୍ରି କରାଯାଏ, ତାହେଲେ ଇସ୍ରାଏଲ ପ୍ରତି ଘୋର ବିପଦ ସୃଷ୍ଟି ହେବ। ତେଣୁ ଇସ୍ରାଏଲକୁ ଆହୁରି ଶକ୍ତିଶାଳୀ କରିବା ପାଇଁ F-22 ବିମାନ ଆବଶ୍ୟକ। ତେବେ ଆମେରିକା ଅନ୍ୟାନ୍ୟ ଆରବ ଦେଶମାନଙ୍କୁ F-35 ବିମାନ ଯଦି ଦିଏ, ତାହେଲେ ଇସ୍ରାଏଲରେ ଯେଉଁ ଶକ୍ତିଶାଳୀ କ୍ଷମତାଟି ରହିଥିଲା, ଏହା ବିଭାଗୀକରଣ ହେବ ଏବଂ ଅନ୍ୟାନ୍ୟ ଦେଶମାନଙ୍କ ଠାରୁ ବିପଦ ମଧ୍ୟ ସୃଷ୍ଟି ହେବ। ଏହି ହିସାବରେ ଏ ସମସ୍ତଙ୍କୁ F-35 ବିକ୍ରିତ କରାଯିବ, କିନ୍ତୁ ଏମାନଙ୍କ ମଧ୍ୟରୁ ସବୁଠାରୁ ଘାତକ F-22 ଲଢୁଆ ବିମାନକୁ ଇସ୍ରାଏଲକୁ ଦିଆଯିବ। ଆହୁରି ମଧ୍ୟ ଗୋଟିଏ କଥା ଏଠାରେ ପ୍ରକାଶ ପାଇଛି କି ଇସ୍ରାଏଲ ଏବଂ ଆମେରିକାର ଏହି ଚୁକ୍ତି ଭିତରେ ଆଉ ଏକ ଗୋପନୀୟ ତଥ୍ୟ ରହିଛି କି ଅନ୍ୟାନ୍ୟ ଆରବ କଣ୍ଟ୍ରି ଯଦି F-35 ବିମାନ ଦିଆଯାଏ, ତାହେଲେ ଏଥି ଭିତରେ ଥିବା ଫିଚର ବା ଷ୍ଟେଲ୍ଥ ଫିଚରକୁ କମ୍ କରିଦିଆଯିବ। ଅର୍ଥାତ୍ ଇସ୍ରାଏଲରେ F-35 ଲଢୁଆ ବିମାନ ଯେଉଁ କାର୍ଯ୍ୟ କରୁଛି, ତାଠାରୁ ସାମାନ୍ୟ କମ୍ ଟେକ୍ନୋଲୋଜିର F-35 ଲଢୁଆ ବିମାନ ପାଇବେ ଅନ୍ୟାନ୍ୟ ଆରବ ଦେଶମାନେ ଏବଂ ଏହା ସତ୍ତ୍ୱେ ମଧ୍ୟ ଇସ୍ରାଏଲ F-22 ବିମାନ ପାଇବ। ଏହା ପଛରେ ଆଉ ଏକ ରଣନୀତି ହେଲା, ସମ୍ପ୍ରତି କରୋନା ଭୂତାଣୁ ବେଳେ ଚୀନ ସହ ଇସ୍ରାଏଲର ସମ୍ପର୍କ ପୂର୍ବରୁ ଯାହା ଥିଲା, ଏବେ ତାହା କମ୍ କରିବା ପାଇଁ ଆମେରିକାର ପରାମର୍ଶ ରହିଛି ଇସ୍ରାଏଲକୁ। ଏହି ସୁଯୋଗର ଫାଇଦା ଉଠାଇ ମଧ୍ୟ ଇସ୍ରାଏଲ ଆମେରିକାକୁ ବାଧ୍ୟ କରୁଛି ତାକୁ ଶକ୍ତିଶାଳୀ କରିବାକୁ ହେଲେ ଆମେରିକାକୁ ଅଧିକ ସୈନ୍ୟ ଉପକରଣ, ସୈନ୍ୟ ସରଞ୍ଜାମ ସହ F-22 ବିମାନ ମଧ୍ୟ ଦେବାକୁ ପଡ଼ିବ। ତେବେ ବିଧିବଦ୍ଧ ଏମିତି ଚୂଡ଼ାନ୍ତ ହେବା ପୂର୍ବରୁ ଇସ୍ରାଏଲର ଡିଫେନ୍ସ ସେକ୍ରେଟାରୀ ବେନି ଗାଣ୍ଟଜ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ଡିଫେନ୍ସ ସେକ୍ରେଟାରୀ ମାର୍କ ଏସ୍ପରଙ୍କର ଏକ ବୈଠକ ମଧ୍ୟ ସରିଛି। କେବଳ ସେତିକି ନୁହଁ, ଏବେ ଆମେରିକା ଇସ୍ରାଏଲକୁ GBU-57AB bomb ମଧ୍ୟ ଦେବ। 14,000 କିଲୋର ଏହି ବମ୍ ଯେତେବେଳେ ଶତ୍ରୁ ଦେଶ ଉପରେ ପଡ଼ିବ, ସେତେବେଳେ ପ୍ରାୟ 7 ଫୁଟ ଚଉଡ଼ାରେ 200 ଫୁଟର ଗାତ କରିଦେବ ଏହି ବମ୍। ତେଣୁ ଏହି ଘାତକ ବମ୍ ମଧ୍ୟ ଏବେ ଇସ୍ରାଏଲ ପାଇବାକୁ ଯାଉଛି। ତେଣୁ ଅପେକ୍ଷାକୃତ ଭାବରେ ଆରବ ଦେଶମାନଙ୍କ ଠାରୁ ଏବେ ଇସ୍ରାଏଲ F-22 ଲଢୁଆ ବିମାନ ପାଇଁ ବୃହତ୍ ଶକ୍ତିଶାଳୀ ପ୍ରତିରକ୍ଷା ବିଭାଗକୁ ଚଳାଇବ, ଯାହାକି ଅନ୍ୟାନ୍ୟ ଦେଶ ତୁଳନାରେ ଇସ୍ରାଏଲର ପ୍ରତିରକ୍ଷା ବିଭାଗ ଖୁବ୍ ମଜବୁତ ଏବଂ ସଶକ୍ତ ମଧ୍ୟ ହୋଇପାରିବ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।